ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ମୃତ, 11 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଗ୍ୟାସପୁରାରେ ଅଭାବନୀୟ ଘଟଣା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରା ଏରିଆ ସିଲ୍। ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ଅନୁମାନ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିଲେଇମାଳ ପଞ୍ଚାୟତରେ ପାଛୋଟି ନେଲେ ଅଞ୍ଚଳବାସୀ। ନାଚ ଗୀତରେ କମ୍ପୁଛି ଗାଁ ଗଣ୍ଡା। ସାମିଲ ଷ୍ଟାର ପ୍ରଚାରକ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କରିବେ କ୍ଷେତ୍ର ପରିଦର୍ଶନ। ଉପସ୍ଥିତ ରହିବେ ବିଶେଷଜ୍ଞଙ୍କ ସହ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ। ବୁଲି ଦେଖିବେ ଶିବରୀନାରାୟଣ କଲମା ପ୍ରକଳ୍ପ। ମେ 3 ଯାଏ ଚାଲିବ ଅନୁଧ୍ୟାନ। ଯନ୍ତର ମନ୍ତରରେ ଯୋଦ୍ଧାଙ୍କ ଆନ୍ଦୋଳନ। ନ୍ୟାୟ ପାଇଁ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ଧାରଣାସ୍ଥଳ ଛାଡ଼ିବାକୁ ଦିଲ୍ଲୀ ପୋଲିସର ନୋଟିସ୍। ବନ୍ଦ କଲା ବିଦ୍ୟୁତ, ପାନୀୟ ଜଳ ଯୋଗାଣ। ସେପଟେ ଆନ୍ଦୋଳନକୁ ଦିଗହରା ନ କରିବାକୁ ରେସଲରଙ୍କ ଅପିଲ। ଦେଶର ଗୌରବଙ୍କ ପ୍ରତି କେନ୍ଦ୍ରର ଅବହେଳାକୁ ବିରୋଧୀଙ୍କ କଡ଼ା ନିନ୍ଦା। ଭାରତୀୟ ସେନାରେ ଝଟକିଲେ ମହିଳା। ପ୍ରଥମ ଥର ଲାଗି ରେଜିମେଣ୍ଟସ୍ ଅଫ୍ ଆର୍ଟିଲାରୀରେ 5 ଅଫିସର ସ୍ଥାନିତ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ହୋଇଥିଲେ ଉତ୍ତୀର୍ଣ୍ଣ। ଚୀନ ସୀମାନ୍ତ ଏଲ୍ଏସିରେ ହେବେ ମୁତୟନ। ଚଳାଇ ପାରିବେ ହାଉଜର, ଧନୁଷ, ବଜ୍ର ଆଦି ଅସ୍ତ୍ର। ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ଉପରେ ମୋ ବସ୍ ଟ୍ରକ୍ ଧକ୍କା। 15ରୁ ଅଧିକ ଲୋକ ଆହତ। ଗୁରୁତର ଯାତ୍ରୀ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ, ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଜଗତସିଂହପୁରରେ କାର ସହ 22 ଲକ୍ଷ ଟଙ୍କା ଜବତ। 3 ବସ୍ତା ଏବଂ ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ସିଜ୍। ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଜବତ। ବିରିଡ଼ି ଥାନାରେ 2 ଜଣ ଅଟକ। ସମସ୍ତ ଟଙ୍କା 10 ଟଙ୍କିଆ ବିଡ଼ା ଥିବା ସୂଚନା। ପୋଲିସର ଛାନଭିନ।